50,000, ତାଙ୍କ ବିଷୟରେ ମୁଁ କଥା ହେଉନି। ଯେଉଁମାନେ ଆମରି ଭଳିଆ ଛୋଟ ଛୋଟ ଫାର୍ମର, ଯେଉଁମାନଙ୍କର କାପାସିଟି 2000, 3000 କି 4000, ସେମାନଙ୍କ ମନ ଭିତରେ ରହୁଛି, ଆମର ଏ ସେଟଅପ୍ଟାକୁ କେମିତି ଟିକେ ଇସି ହେଇଯାନ୍ତାନି? ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଜିର ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଆପଣମାନେ ଇସି ଫାର୍ମ କାହିଁକି କରିବେ। ମୁଁ ତ କହୁନି, ମୁଁ ଯେଉଁମାନେ ବଡ଼ ବଡ଼ ଇସି ଫାର୍ମ ଅଛି, 10,000, 20,000, 50,000, ତାଙ୍କ ବିଷୟରେ ମୁଁ କଥା ହେଉନି। ଯେଉଁମାନେ ଆମରି ଭଳିଆ ଛୋଟ ଛୋଟ ଫାର୍ମର, ଯେଉଁମାନଙ୍କର କାପାସିଟି 2000, 3000 କି 4000, ସେମାନଙ୍କ ମନ ଭିତରେ ରହୁଛି, ଆମର ଏ ସେଟଅପ୍ଟାକୁ କେମିତି ଟିକେ ଇସି ହେଇଯାନ୍ତାନି? ସବୁବେଳେ ମାଇଣ୍ଡରେ ରହିବା ବି ଭଲ, ଧୀରେ ଧୀରେ ବଢ଼ିବା ବି ଭଲ। ତ ସମସ୍ତେ ବି ମାଇଣ୍ଡରେ ରଖନ୍ତୁ, ସେଟଅପ୍ ଉପରେ ସେଟଅପ୍ ବଢ଼େଇଲେ ଲାଭ ନାହିଁ। ଯଦି ଆମେ ଧୀରେ ଧୀରେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିବା, ତ ଆମେ କେମିତି କମ୍ ପଇସା ଖର୍ଚ୍ଚ କରିକି ଯଦି ଆମେ ତାକୁ ଟିକେ ଟିକେ ସେମି ଇସିରେ କନଭର୍ଟ କରିଦେବା, ଯେଉଁମାନେ ଆପଣମାନଙ୍କର ଯେଉଁ ଯେଉଁ ସେଟଅପ୍ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଆଗକୁ ଭଲ ଦୁଇ ପଇସା କମେଇବ ବୋଲି ମୋର ଆଶା। ତ ଇସି ଫାର୍ମ କଲେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ସେ ଜିନିଷ ଗୋଟେ କହିବି, କ'ଣ କ'ଣ ପ୍ରଥମେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଖାଲି ଆପଣ ଫୋନ୍ କରିଦେଲେ, ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେବ ଆମର ସେଟଅପ୍ରେ ଆଉ ଆମେ କରିବା ପାଇଁ ଚାହୁଁଛୁ, ସେ ଖାଲି ପଇସାଟା ଶୁଣିଲେ ଆଜ୍ଞା ହେବନି। ଆପଣ ଗୋଟେ ମାଇଣ୍ଡ ଭିତରେ ରଖନ୍ତୁ, ଆପଣଙ୍କର ସେଟଅପ୍ର ସ୍କୋୟାର ଫୁଟ ଯେତିକି, ଆପଣଙ୍କର ପଇସା ଖର୍ଚ୍ଚ ହେବ ପାଖାପାଖି। ଧରନ୍ତୁ ଆପଣଙ୍କର ସେଟଅପ୍ର ସାଇଜ୍ ହେଉଛି 3000 ସ୍କୋୟାର ଫୁଟ କି ଆପଣଙ୍କର 4000 ସ୍କୋୟାର ଫୁଟ। 4000 ସ୍କୋୟାର ଫୁଟ ହେଲେ ଆପଣଙ୍କର 4.5 ଲକ୍ଷ ଟଙ୍କା କେବଳ ଇସିର ଇକ୍ୱିପମେଣ୍ଟର ଖର୍ଚ୍ଚ ହେବ। ଆପଣ ଯଦି ସେଇଟାକୁ କମେଇବା ପାଇଁ ଚାହିଁବେ, କେମିତି 4.5 ଲକ୍ଷ ଟାକୁ ମୁଁ 2 ଲକ୍ଷରେ କ'ଣ, 2 ଲକ୍ଷ ଭିତରେ ମୋ ପାଖରେ ତ 2 ଲକ୍ଷ ଟଙ୍କା ଅଛି କି ମୋ ପାଖରେ 2.5 ଲକ୍ଷ ଟଙ୍କା ଅଛି, କିନ୍ତୁ ମୋ ସେଟଅପ୍ଟା 4000 କାପାସିଟି, ମୁଁ ସେଇଟାକୁ କେମିତି କ'ଣ ଇସି କରିବି? ତ ଆପଣ ଚିନ୍ତା କରିବେ, ମୁଁ ଧର ଯଦି ଇସି କରିଥାନ୍ତି, ତା ଦେହରେ ନିପଲ ଲାଇନ୍ ରଖିଥାନ୍ତି, କୁଲିଂ ପ୍ୟାଡ୍ ରଖିଥାନ୍ତି, କଣ୍ଟ୍ରୋଲ ପ୍ୟାନେଲ୍ ରଖିଥାନ୍ତି, ଏକ୍ଜିଷ୍ଟ ଫ୍ୟାନ୍ ବି ରଖିଥାନ୍ତି, ତା ଦେହରୁ ମୋତେ କେଉଁ ଜିନିଷଟା କାଟିବା ପାଇଁ ପଡ଼ିବ, ଯେଉଁଟା ମାନେ ମୁଁ ଆପଣଙ୍କୁ କହିଲି ଯେ 4000 ସେଟଅପ୍କୁ ଆପଣଙ୍କର 4.5 ଲକ୍ଷ ଟଙ୍କା ମନେକର ଖର୍ଚ୍ଚ ହେବ, ମାନେ ଏସିର ଇକ୍ୱିପମେଣ୍ଟ ଉପରେ। ଆପଣ ସେଇଟାକୁ 4.5 ଲକ୍ଷଟାକୁ କେମିତି 2 ଲକ୍ଷରେ କରିବେ? ମାନେ ଧୀରେ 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 ଧୀରେ, ଧର ମୁଁ ବର୍ତ୍ତମାନ ଡ୍ରିଙ୍କିଂଟା କରିଦେଲି, ତାପରେ କୁଲିଂ ପ୍ୟାଡ଼୍ଟା ଲଗେଇଦେଲି, ତାପରେ ନାଇଁ ମୋର ଏସିଟା ହେଇଗଲା, ମୁଁ ତାପରେ ନିପଲଟା କରିବି। ମୁଁ ସେଇ ଜିନିଷଟା ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ପାଖାପାଖି ଆପଣଙ୍କର ଇସି ହେଲେ ଏକରେ ଆପଣ ବାର୍ଡ଼ ଅଧିକ ପକାଇ ପାରିବେ। ମୁଁ ଆପଣଙ୍କୁ ମାନେ କହିବି ମୁଁ କେମିତି ଆପଣ କମ୍ ଖର୍ଚ୍ଚ କରିବେ, କ'ଣ କ'ଣ ଫାଇଦା ଆପଣ ପାଇବେ, ମୁଁ ସେ ଜିନିଷଟା ଆପଣଙ୍କୁ କହୁଛି। ଇସି ହେଲେ ଆପଣ ବାର୍ଡ଼ ଅଧିକ ପକାଇ ପାରିବେ ଫାର୍ମରେ। ପାଖାପାଖି ଆପଣଙ୍କର ବର୍ତ୍ତମାନ ତ 1.4ରେ ପକାଉଥିବେ ମୋତେ ଯାହା ଲାଗୁଛି, ଆପଣଙ୍କର ସ୍କୋୟାର ଫୁଟ ଅନୁସାରେ ଓପନରେ। ଆପଣ ସେଇଟାକୁ ଆରାମସେ 0.9ରେ ବି ପକାଇ ପାରିବେ। 0.85, 0.75, 0.8ରେ ବି ଚିକ୍ସ ପକାଉଛନ୍ତି, ଆପଣ 0.9ରେ ପକାନ୍ତୁ, ନହେଲେ 1 ସ୍କୋୟାର ଫୁଟରେ ପକାନ୍ତୁ। ଗୋଟେ ସ୍କୋୟାର ଫୁଟରେ ଗୋଟେ ବାର୍ଡ଼ ପ୍ଲାନ୍ କରନ୍ତୁ, ଆପଣଙ୍କର ସେଟ୍ ଅନୁସାରେ ପକାଇବେ। ତ ବାର୍ଡ଼ ଆପଣଙ୍କର ଏକରେ ଅଧିକ ପଇଲା। ଦୁଇରେ ଆପଣଙ୍କର ଲିଟର କଣ୍ଡିସନ୍ ସବୁବେଳେ ଭଲ ରହିବ। ଟିକେ ଲିଟର ଯଦି ଥିକନେସ୍ ମୋଟା ପକାଇବେ, ଲିଟର ଭଲ ରହିବ, ଯେଉଁଟା ଓପନରେ ଆପଣଙ୍କର ସମସ୍ୟା ହେଉଛି, ଲିଟର ଖରାପ ହେଇଯାଉଛି। 3 ନମ୍ବର, ବର୍ତ୍ତମାନ ଯେଉଁ ପ୍ରକାର କ୍ଲାଇମେଟ୍ ହେଲାଣି, ଖରା, ବର୍ଷା, ଶୀତ କେତେବେଳେ କ'ଣ ଆସୁଛି ତା ଠିକ୍ ନାହିଁ। ଆମେ ଆଗରୁ ଜାଣିଥିଲେ କ'ଣ, 4 ମାସ ବର୍ଷା, 4 ମାସ ଖରା, 4 ମାସ ଶୀତ, 12 ମାସ। ବର୍ତ୍ତମାନ 6 ମାସ ଖରା, 3 ମାସ ଶୀତ, ତା ଦେହରେ 3 ମାସ ବର୍ଷା, 2.5 ମାସ ବର୍ଷା, ଏମିତି। ବର୍ଷା ଦିନରେ ମଧ୍ୟ ଗୁଳୁଗୁଳି ହେଉଛି, ବର୍ଷା ଦିନରେ ବାର୍ଡ଼ ମଧ୍ୟ ଷ୍ଟ୍ରେସ୍ ପଡ଼ି ମରିଯାଉଛନ୍ତି। ତ ସେଇଟା ଗୋଟେ ଆପଣ ବେନିଫିଟ୍ ପାଇବେ, ଯେଉଁଟା ଇସି ଫାର୍ମ କଲେ ଖରାରୁ ଆପଣ ସେଇଟା ସୁବିଧା ପାଇବେ, ଲିଟର ଭଲ ରହିବ, ଆପଣଙ୍କର FCR ସବୁବେଳେ ମେଣ୍ଟେନ୍ ରହିବ, ଯେଉଁଟା ଆପଣଙ୍କର FCR ଥିବ ଯାହା FCR maintain ରହିବ। ତାପରେ 4 ନମ୍ବରରେ ଆପଣଙ୍କର ଯେଉଁଟା ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ରହିବ। ଆପଣଙ୍କର FCR ଭଲ ରହିଲେ କଷ୍ଟ ଅଫ୍ ପ୍ରଡକ୍ସନ୍ ଭଲ ରହିବ। ତ କମ୍ପାନୀ ଆପଣଙ୍କୁ ଯେଉଁଟା ଖେଳୁଛି ବର୍ତ୍ତମାନ, କମ୍ପାନୀ ଆପଣଙ୍କ ପାଖକୁ ଆସିବ, ନାଇଁ ଆଜ୍ଞା, ଆପଣ ମୋ ଠାରୁ ଚିକ୍ସ ପକାନ୍ତୁ ବୋଲି। ଆଉ ଆପଣଙ୍କର କେଉଁ ଜିନିଷ, ଆପଣଙ୍କର ସବୁ ପ୍ରକାର ଫାଇଦା ହିଁ ହେବ। ଗୋଟେ ଜିନିଷ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଆପଣ ମାନେ କ'ଣ ଆପଣ କମ୍ ଖର୍ଚ୍ଚ କରିବେ, କେଉଁ କେଉଁ ସେକ୍ଟର, ମୁଁ ଯେଉଁଟା ଆପଣଙ୍କୁ କହୁଛି, କ'ଣଟା ଆପଣ କମ୍ ଖର୍ଚ୍ଚ କରିବେ, ଆପଣଙ୍କ ମନରେ ଏଇଟା ବଡ଼ କୋଶ୍ଚିନ୍ ଥିବ। ଆମ ପାଖରେ 4000 ଫାର୍ମଟେ ଅଛି, କିନ୍ତୁ ଆମ ପାଖରେ 2 ଲକ୍ଷ ଅଛି, କେମିତି 2 ଲକ୍ଷରେ ଇସିଟେ ହେଇଯାନ୍ତାନି? ହେଇପାରିବ। ଆପଣ ଗୋଟେ ଜିନିଷ ମାଇଣ୍ଡ ସେଟଅପ୍ କରନ୍ତୁ। ମୁଁ ଯେମିତି ମାଇଣ୍ଡ ଭିତରେ ରଖିଲି, ମୁଁ ମୋର ସେଟଅପ୍ଟାକୁ ଇସି କରିବି, ରୁମ୍ର ଟେମ୍ପରେଚରଟାକୁ ମେଣ୍ଟେନ୍ କରିବି। ଟେମ୍ପରେଚର ମେଣ୍ଟେନ୍ କଲେ ମୋର ଅଟୋମେଟିକଲି ବାର୍ଡ଼ ବଢ଼ିବ, ମୋର ଆଉ କିଛି ଦରକାର ନାହିଁ ମୋ ପାଖରେ। ତ ପ୍ରଥମେ କୁଲିଂ ପ୍ୟାଡ଼୍ ଉପରେ ଧ୍ୟାନ ଦେଲି, ଏକ୍ଜିଷ୍ଟ ଫ୍ୟାନ୍ ଉପରେ ଧ୍ୟାନ ଦେଲି, କଣ୍ଟ୍ରୋଲ ପ୍ୟାନେଲ୍ ଉପରେ ଧ୍ୟାନ ଦେଲି, ନିପଲ ଲାଇନ୍ ଉପରେ ଧ୍ୟାନ ଦେଲି। ମୋର ଯେତିକି ବାଲାନ୍ସ ପଇସା ଥିଲା, ମୋର ଏତିକି ଜିନିଷ ହେଇଗଲା। ଫିଡ଼ିଂ ପାଇଁ ମୋ ପାଖରେ ବର୍ତ୍ତମାନ ଫିଡ଼ିଂ କରିବା ପାଇଁ ଚାହୁଁନଥିଲି, ଫିଡ଼ିଂଟା ବି ବହୁତ ପଇସା ଖର୍ଚ୍ଚ, ଫିଡ଼ିଂ ଛାଡ଼ି ଦିଅନ୍ତୁ। ଆମେ ତ ଏମିତିରେ ବି କଷ୍ଟ କରୁଛେ, ଦାନା ଦେଉଛେ, ସବୁ କରୁଛେ, ପାଣି ବି ଆହୁରି ଦେଉଛେ। ଆମର ନିପୁଲ କରିଦେଲେ ଆମର ଆହୁରି ପାଣି କାମଟା ବି କମିଗଲା, ଆମେ ଆରାମସେ ଦାନା ଦେଇପାରିବା, କିଛି ଅସୁବିଧା ନାହିଁ। ଦାନା ଦେବା ବି କିଛି କଷ୍ଟ ନାହିଁ। ତ ଏମିତି ସେମିତି ନୁହେଁ ଯେ କେଉଁ VIP farmer ଯେ 10,000, 20,000, 50,000 କାପାସିଟି, ଆମେ ଦାନା ଦେଇପାରିବାନି, ଫିଡ଼ିଂ ଲାଇନ୍ କରିବା। ତ ଆବଶ୍ୟକ ପଡ଼ିବ, ଧୀରେ ଧୀରେ କରିବେ, ଫିଡ଼ିଂ ଲାଇନ୍ଟା ପରେ କରିବେ। ଯଦି 4000 ସ୍କୋୟାର ଫୁଟଟେ ଆପଣଙ୍କର ଫାର୍ମ ଅଛି, ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ କୁଲିଂ ପ୍ୟାଡ଼କୁ ଏକ୍ଜିଷ୍ଟ ଫ୍ୟାନ୍ ଲଗାଇବା ପାଇଁ। ଏଇ ଦୁଇଟି ଜିନିଷ ଧ୍ୟାନ ଦିଅନ୍ତୁ। 4000 କାପାସିଟି ହେଲେ ଆପଣଙ୍କର 4000, 4500 ହେଲେ ଚାରିଟା ଏକ୍ଜିଷ୍ଟ ଫ୍ୟାନ୍ ଲାଗିବ। କିନ୍ତୁ ସବୁବେଳେ ଗୋଟେ ଜିନିଷ ମାଇଣ୍ଡ ରଖିଥିବେ, ଏକ୍ଜିଷ୍ଟ ଫ୍ୟାନ୍ କି କୁଲିଂ ପ୍ୟାଡ଼୍, ଏଇ ଜିନିଷରେ କେବେ ବି ହେଲେ କମ୍ପ୍ରମାଇଜ୍ କରିବେନି। ନାଇଁ, ମୁଁ ଏକ୍ଜିଷ୍ଟ ଫ୍ୟାନ୍ ଗୋଟେ କମ୍ ଲଗେଇଦେବି, କୁଲିଂ ପ୍ୟାଡ଼୍ ଟିକେ କମ୍ ଲଗେଇଦେବି। ଆଉ ଏମିତି ଗୋଟେ ଜିନିଷ ମୋ ଆଖି ସାମ୍ନାରେ ବି ହେଇଛି, ତାର ପ୍ରୋବ୍ଲେମ୍ ସିଏ ହେଉଛି। ଏକ୍ଜିଷ୍ଟ ଫ୍ୟାନ୍ ଦୁଇଟା କମେଇଦେବା, କୁଲିଂ ପ୍ୟାଡ଼୍ କମେଇଦେବା, ନିପଲ କରିଦେବା, ଫିଡ଼ିଂ କରିଦେବା, ସିଲିଂ କରିଦେବା, ସବୁ କରିଦେବା। କିନ୍ତୁ ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଏକ୍ଜିଷ୍ଟ ଫ୍ୟାନ୍ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ଲଗାନ୍ତୁ, କୁଲିଂ ପ୍ୟାଡ଼୍ ଆପଣଙ୍କର ଯେତିକି ଦରକାର ସେତିକି ଲଗାନ୍ତୁ, ଆ ଦେହରେ କମ୍ ବେଶୀ କରନ୍ତୁନି। ଏଇ ଦୁଇଟା ଜିନିଷ ଲଗେଇଲେ ଆପଣଙ୍କର ଟେମ୍ପରେଚର ମେଣ୍ଟେନ୍ ହେଇଗଲା। କଣ୍ଟ୍ରୋଲ ପ୍ୟାନେଲ୍ କିଛି ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯେତେବେଳେ ସୁଇଟେବୁଲ୍ ଟେମ୍ପରେଚର ଲାଗିବ, ନାଇଁ ମୋତେ ଏବେ ଗରମ ଲାଗୁଛି, ମୁଁ ଏବେ ଟେମ୍ପରେଚର ମୋର ଏବେ ଦରକାର, ମୁଁ ଏବେ ଦୁଇଟା ଫ୍ୟାନ୍ ରନିଂ କରିବି, ଆପଣ ଫ୍ୟାନ୍ ଡାଇରେକ୍ଟ ରନିଂ କରିବେ, କିଛି ଅସୁବିଧା ନାହିଁ। ଫ୍ୟାନ୍ ଡାଇରେକ୍ଟ ରନିଂ କରାଇବେ। ଆପଣ ଜାଣିଲେ ନାଇଁ ବାର୍ଡ଼ ଜାକି ହେଉଛନ୍ତି, ମୋର ବର୍ତ୍ତମାନ ଫ୍ୟାନ୍ ଟିକେ କମେଇବାର ଅଛି, ଫ୍ୟାନ୍ କମେଇବେ। ଯେହେତୁ ଆପଣଙ୍କ ପାଖରେ ପଇସା ନାହିଁ, ଏପଟେ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ ନା। ଏକ୍ଜିଷ୍ଟ ଫ୍ୟାନ୍, କୁଲିଂ ପ୍ୟାଡ଼୍ ଲଗେଇକି ପ୍ରଥମେ କରନ୍ତୁ। ତାପରେ ଆପଣ ଗୋଟେ ବ୍ୟାଚ୍ ବାହାରିଲା ପରେ, ନାଇଁ ମୁଁ କଣ୍ଟ୍ରୋଲ ପ୍ୟାନେଲଟା ଲଗେଇଦେବି, ମୋତେ ଆଉ ଟିକେ ହାଲକା ହେବାର ଅଛି, ମୋର ବେଶୀ କାମ କରିବା ପାଇଁ ପଡ଼ୁଛି, କଣ୍ଟ୍ରୋଲ ପ୍ୟାନେଲଟା ଲଗେଇଦେବି। କଣ୍ଟ୍ରୋଲ ପ୍ୟାନେଲଟା ଲଗେଇଲେ, ନାଇଁ ମୁଁ ଆଉ ଟିକେ ହାଲକା ହେବା ପାଇଁ ମୁଁ ବାର୍ଡ଼ ଅଧିକ ପକେଇବି, ମୋ ପାଖରେ ଆଉ ଟିକେ ପଇସା ହେଇଗଲାଣି, ମୁଁ ଡ୍ରିଙ୍କିଂ ଲାଇନ୍ଟା ଲଗେଇଦେବି। ଡ୍ରିଙ୍କିଂ ଲାଇନ୍ ଲଗେଇବେ। ନାଇଁ ମୋର ଡ୍ରିଙ୍କିଂ ଲାଇନ୍ ଲଗେଇଲି, ତାପରେ ତା ପୂର୍ବରୁ ଆପଣଙ୍କୁ ମୁଁ କହୁଛି, ଏକ୍ଜିଷ୍ଟ ଫ୍ୟାନ୍, କୁଲିଂ ପ୍ୟାଡ଼୍ ପ୍ରତି ଧ୍ୟାନ ଦିଅନ୍ତୁ। 3 ନମ୍ବରରେ ସବୁବେଳେ ରଖିଥାନ୍ତୁ ସିଲିଂ କରିବା ପାଇଁ। ଏଇଟା ଗୋଟେ ବଡ଼ ଜିନିଷ, ସିଲିଂଟାକୁ ପ୍ରାଧାନ୍ୟ ଦିଅନ୍ତୁ। ନାଇଁ ମୁଁ ଆଲୁମିନିୟମ ବବଲ୍ ସିଟ୍ରେ କରିପାରିବିନି, ଆଲୁମିନିୟମ ବବଲ୍ ସିଟ୍ ତ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ପାଖାପାଖି ଆଲୁମିନିୟମ ସିଟ୍ ଆପଣଙ୍କୁ ମୁଁ କହି ରଖୁଛି, ଆଲୁମିନିୟମ ଗୋଟେ ଆସୁଛି 8 ଟଙ୍କା, ଗୋଟେ ଆସୁଛି 12 ଟଙ୍କା। ତାକୁ ଫିଟିଂ ମିଟିଂ କଲା ବେଳକୁ ସିଏ ହେଇଯିବ 12 ଟଙ୍କା, ଗୋଟେ 15 ଟଙ୍କା। ତ ନାଇଁ ମୁଁ ପାଲରେ କରିଦେବି, 4-5 ଟଙ୍କା ଭିତରେ ସ୍କୋୟାର ଫୁଟ୍ ପଡ଼ିବ କି 3 ଟଙ୍କା ଭିତରେ ପଡ଼ିବ, ମୁଁ ପାଲରେ ସିଲିଂ କରିଦେବି, ନିଜେ କରିଦେଇ ପାରିବି। ଏଇଟା ବି ଗୋଟେ ଆପଣ କମ୍ ପଇସାରେ କରିଦେବେ, କିଛି ବ୍ୟସ୍ତ ହେବାର ନାହିଁ। ଏ ସିଲିଂଟାକୁ ପ୍ରଥମେ ଏଇ ତିନିଟା ଜିନିଷ କରିକି ଆପଣ ବାର୍ଡ଼ ଛାଡ଼ନ୍ତୁ। ତାପରେ ଆପଣ କଣ୍ଟ୍ରୋଲ ପ୍ୟାନେଲ୍ ଲଗାନ୍ତୁ, ନିପଲ ଲଗାନ୍ତୁ। ଏଇସବୁ ଜିନିଷ ଧୀରେ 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 କରନ୍ତୁ, ନିଶ୍ଚିନ୍ତ ଆପଣ ଗ୍ରୋ କରିବେ, ମୋର ଆଶା। ତ ମୁଁ ଭାବୁଛି ଆପଣଙ୍କୁ କିଛି ସମୟ ସୂଚନା ଦେଇପାରିଥିବି, ଆପଣଙ୍କୁ କିଛିଟା ସଜେସନ୍ ବି ଦେଇପାରିଥିବି। ଆପଣମାନଙ୍କ ମାଇଣ୍ଡରେ ଯେଉଁଟା ଥିବ, ଛୋଟ ଛୋଟ ସେଟଅପ୍କୁ ଇସି ଆପଣ ଆମେ କରିପାରିବୁ କି ନାହିଁ, ଏଇ ଜିନିଷଟା। ତାପରେ ହଁ, ଆଉ ଗୋଟେ ବଡ଼ ଜିନିଷ, ଆପଣ ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନେ ଜାଣିପାରିବେ ନିଶ୍ଚିତ। ଏଇ ଜିନିଷଟା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହୁଛି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଥ୍ରୀ ଫେଜ୍ କରେଣ୍ଟ ଆଣିବା ପାଇଁ। ଇଲେକ୍ଟ୍ରିକ୍ ଗୋଟେ ଏମିତି ଜିନିଷ, ବହୁତ ବଡ଼ ସମସ୍ୟାର, ମାନେ ବହୁତ ବଡ଼ ସମସ୍ୟା ଆସିବ, ବହୁତ ସମୟ ଲାଗିବ। ତ ଇଲେକ୍ଟ୍ରିକ୍ ସବୁବେଳେ ଚେଷ୍ଟା କରନ୍ତୁ ଥ୍ରୀ ଫେଜ୍ ଆଣିବା ପାଇଁ। ଥ୍ରୀ ଫେଜ୍ ଆଣିଲା ପରେ ଆଉ ନେକ୍ସଟ କାମ ଗୁଡ଼ା ଆଗାନ୍ତୁ କରନ୍ତୁ। ତ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ପୁଣି କାଲି ଆମେ ଆଉ ଗୋଟେ ନେକ୍ସଟ ଟପିକ୍ ଉପରେ କଥା ହେବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବେଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଦୟା କରିକି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହି ରଖୁଛି, ଯେଉଁମାନେ ବି ମୋର ଫୋନ୍ ନମ୍ବର ଦୟାକରି ପାଇଛନ୍ତି, ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ମୋତେ ଦୟାକରି ଟିକେ ଡିଷ୍ଟର୍ବ କରନ୍ତୁ ନାହିଁ। ଏଇଟା ମୋ ପର୍ସନାଲ୍ ନମ୍ବରଟେ। ଯିଏ ବି ଯାହା ପାଖରେ ମୋ ନମ୍ବରଟା ଅଛି, ଦୟାକରି ମୋତେ ଫୋନ୍ କରନ୍ତୁ ନାହିଁ। ଆପଣ ଯାହା ବି ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଆନ୍ସର୍ ଦେଇଦେବି। ତ ମୁଁ ବହୁତ ବ୍ୟସ୍ତ ରହୁଛି। ଆପଣମାନଙ୍କର ଫୋନ୍ ସକାଶେ ମୋର ଇମ୍ପୋର୍ଟାଣ୍ଟ ଫୋନ୍ ଗୁଡ଼ା ବି ନେଇ ହେଉନି। ତ ଦୟାକରି ମୋତେ କେହି ଫୋନ୍ କରନ୍ତୁ ନାହିଁ। ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା।